କହିଲୁ ତ ସିନେମା ନ ଦେଖିଲେ ଘରେ ପଶି ସେକିବୁ, ତୁ ସବୁ ଛୋଡ଼ି ପକେଇବୁ ନା? ତପି ମିଶ୍ର, ତୋ ଭାଇ ଗୋଟେ କୁଳାଙ୍ଗାର, ତୁ ଗୋଟେ ଅଜରା। ତୁମେ ଅଜରା କୁଳାଙ୍ଗାରକୁ ତମକୁ ମରଣ ନାହିଁ? ଆଉ ତମେ କ'ଣ କହୁଥିଲ? ଓଡ଼ିଶାର ସେମିତିଆ ଷ୍ଟ୍ରେନ୍ଥ ଦରକାର ତମ ପାଇଁ ଲଢ଼ିବାକୁ। ତମେ ପରା ସବୁ ଜାରଜ ଦିଟା ଯାକ। ଆଉ ଓଡ଼ିଶାବାସୀ ସମସ୍ତେ କ'ଣ କହୁଛ? ସିଏ ହେଉଛି ଶୁଳ୍କ ବୋଲିକି ଜେଲ୍ ଯାଇଛି। ଇଏ ଶୁଳ୍କ ବୋଲିକି ଜେଲ୍ ଯାଇନି, ଇଏ ନାରୀଙ୍କୁ ଅସମ୍ମାନିତ କରିଛି, ନାରୀମାନଙ୍କ ସହିତ ଖରାପ ଚରିତ୍ର କାମ କରିବ କହିଛି। ଇଏ ଭାଡ଼ୁଆ ଜାରଜମାନଙ୍କୁ ଖାଲି ଜେଲ୍ ହେଇନି, ଆଉ କେଇ ଦିନ ଭିତରେ ଇଏ ତପୁ ମିଶ୍ର ସାନ ଭାଇ, ତା ପରିବାର ଯେତେ ଜଣ ଭାଇ ଅଛନ୍ତି, ଇଏ ରାବଣ, କୁମ୍ଭକର୍ଣ୍ଣ, ଇଏ ମହି ରାବଣ, ଇଏ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ସମସ୍ତଙ୍କୁ ଜେଲ୍ ପଛରୁ ପେଲାଯାଉ। ଆଜ୍ଞା ମାନେ ଆଇଲେ ଭାରି କହିଲେ ଆମେ ଗୋଟେ ଗୋଟେ ବ୍ରାହ୍ମଣ, ବାଳ ବ୍ରାହ୍ମଣ ତୁମେ ନା? ତମେ କି ବ୍ରାହ୍ମଣ? ବ୍ରାହ୍ମଣ ସେଇମାନେ ଯେଉଁମାନେ ଭଗବାନଙ୍କ ଭଳି, ସେଇମାନେ ବ୍ରାହ୍ମଣ ମନ୍ଦିରରେ ପୂଜା କରନ୍ତି। ତମେ ପରା ମନ୍ଦିର ସମ୍ମାନ ଦେନ, ନାରୀ ଗୋଟେ ମନ୍ଦିର, ନାରୀମାନଙ୍କୁ ଖରାପ ବ୍ୟବହାର କରୁଛ, ନାରୀମାନଙ୍କୁ ଜାରଜ କହୁଛ, ନାରୀମାନଙ୍କୁ କଳଙ୍କିନୀ କହୁଛ, ବାରଙ୍ଗନା କହୁଛ, ବେଶ୍ୟା କହୁଛ, କୂଳରେ ଶୋଇବ ବୋଲି କହୁଛ। ଆଉ ଜୋତାରେ ଶିଖିବା କଥା, ଖାଲି ଜୋତାରେ ଶିଖିବା କଥା।